ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓ ଦେଖି ସାରିବା ପରେ ଲାଇକ୍ଟେ ନିହାତି କରନ୍ତୁ, କମେଣ୍ଟଟେ ବି ଦିଅନ୍ତୁ ଭିଡ଼ିଓ କେମିତି ଲାଗୁଛି ବୋଲି। ଆଜିର ଭ୍ଲଗ୍ରେ ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ରେ କ'ଣ ରହିବ? ଆଜି ଏମିତି ଭୀଷଣ ଖରା ହେଇଛି, ଏ ଭଗବାନ! ମୁଁ ବାହାରେ ଟିକେ ବୁଲି ବୁଲିକିରି ଭିଡ଼ିଓ ବନେଇବାକୁ ଭଲ ଲାଗେ। 9ଟା, 9:30 ଏବେ। ସକାଳୁ ସକାଳୁ ବନେଇ ଦେଇ ଠାକୁର ପୂଜା ସାରି, ଆଜି ଟିକେ ଭଲ ଲାଗିଲାନି। ଠାକୁର ପୂଜା ସରିଲା ପରେ ଆସିକିରି କାହ୍ନା ଆଉ କାହ୍ନା ବାବା ଉଠି ନଥିଲେ। ଆଉ ନ ଉଠିଲେ ମୁଁ ଆସି ଟିକେ ବସିଗଲି। ବସି ଯାଇକିରି ପୁରା ଅଧଘଣ୍ଟା ଘଣ୍ଟାଟେ ବସିଛି। 4ଟା ରାତିରୁ ଉଠିକିରି କାମ ଦାମ ସାରିକି, ଆଜି ସହଜରେ ଗୁରୁବାର, ଧୁଆ ପୋଛା ଭଲ ମନ୍ଦ ବହୁତ କାମ ଟିକେ ଥାଏ। ଅବଭିୟସଲି 7 ଦିନରେ ଗୁରୁବାର ଟିକେ ମାଆମାନଙ୍କର ଅଧିକ କାମ ନିହାତି, ଆମର ମାଆମାନେ ଜାଣିଥିବେ। ଆଉ ସେଇ କାମ କରିକି ମୁଁ ପୁରା ଆଜି ହାଲିଆ, କ'ଣ କହିବି। ବାହାରକୁ ଯିବାକୁ, ଭିଡ଼ିଓ ବନେଇବାକୁ ମୋର ଟୋଟାଲି ଇଚ୍ଛା ନାହିଁ। ଏତେ ଜୋରେ ଖରା ପଡ଼ିଛି। ସେଥିପାଇଁ ଆଜି ମୁଁ ରୁମ୍ରେ ବସିକିରି ମୁଁ କହିଲି ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସହିତ। ଆଉ ଆଜି କେଉଁ ପଟରେ କେତେ ଜୋରେ ଖରା ହେଉଛି, ଆଜି ଗୁରୁବାର, ଆଉ କେଉଁ ପଟରେ କେତେ ଜୋରେ କେତେ ଡିଗ୍ରୀ ଅଛି, ନିହାତି କମେଣ୍ଟରେ କହିବେ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜି ଭିଡ଼ିଓରେ ମଜାଦାର ରହିବ। ଭିଡ଼ିଓର ଲାଷ୍ଟ ଆଡ଼କୁ ମଜାଦାର କ'ଣ ନା, ଏବେ ତ କିଛି ଦିନ ହେଲାଣି ୟୁଟ୍ୟୁବରେ ଭୂତର ଟ୍ରେଣ୍ଡିଂ ଚାଲିଥିଲା। ଆଉ ସେଇ ଟ୍ରେଣ୍ଡିଂ ସମୟରେ ମୁଁ ମୋ ବୁଢ଼ୀ ମାଆଙ୍କଠୁ ପଚାରି ବୁଝିଥିଲି ତାଙ୍କ ଅମଳର ଭୂତ କଥା। ଆଉ ସେ ବି କହିଲା କ'ଣ, ତା କତିରେ କାଳ ଯେଉଁ କହନ୍ତିନି, ମାନେ ଶୋଇଥିବୁ କିଏ ଗୋଟା ମାଡ଼ି ବସିବ, ଛଟ ଛଟ ହେଇଯିବ, କିଛି ପାଟି ଖୋଲିବନି କି କିଛି କାହାକୁ ଡାକିଲେ ଶୁଭିବନି। ଏମିତି ପ୍ରାୟ ସମସ୍ତଙ୍କର ହୁଏ, ଅନୁଭବ କରିଥିବେ। ଯେଉଁଟାକି ଆମେ ଗାଁ ଗାଉଁଲିରେ କହୁ କାଳ ମାଡ଼ି ବସିଥିଲା, ମୋ କାଳ ମାଡ଼ି ବସିଥିଲା କାଲି ରାତିରେ, ମୁଁ କିଛି ହେଲିନି, ଠାକୁରଙ୍କୁ ଡାକିଲି। ଏମିତି ଆମେ ଆମର ସବୁ ହୁଏ। ଆମେ କହୁ ଠାକୁରଙ୍କୁ ଡାକିଲେ ସେ ଉଠି ପଳାଇଯାଏ। ସେ କାଳଟା ତା ପାଖରେ ମାନେ ଶୋଇଥିଲା। ତା ଭାଇର ଶଳା ହେଇକିରି ଆସିକିରି, ଆଗେ ତ ସମସ୍ତେ ପ୍ରାୟ ଏକାଠି ଶୁଅନ୍ତି, ସିଏ ସାଙ୍ଗ ହେଇ ଶୁଅନ୍ତି। ସିଏ ଶୋଇଥିଲା। ମୋ ମା ଗପୁଛି ଭିଡ଼ିଓରେ। ତମେ ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଶୁଣିବେ ତାଙ୍କ ଅମଳର ଭୂତ କଥା। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା ନିହାତି। ଯେହେତୁ ଖରା ପାଇଁ ସ୍କୁଲ ଛୁଟି, କହ୍ନେଇ ତାର ଏଇଠି ପଢ଼ୁଥିଲା। ପଢ଼ି ପାଢ଼ିକିରି ବହିପତ୍ର ଟେବୁଲ୍ ଉପରେ ନଥୋଇ ଖଟ ଉପରେ ଥୋଇ ଦେଇକିରି ପଳେଇ ଯାଇଛି। ଆଉ ଏଠି ଅଧେ ସଜଡ଼ା ସଜଡ଼ି କରିଦେଇଛି। କାହ୍ନାର ଏ ଷ୍ଟଡି ଟେବୁଲଟା ଯେତେ ରୁମ୍କୁ ଉଠିଲା, ହେ ଭଗବାନେ! କାହିଁକି ନା ଏ ଘରେ ଟିକେ ଏସି ଆଇଲା, ଆଉ ସେ ବହିପତ୍ର ତାର ସେପଟରେ ରୁମ୍ ରହିଥିଲା, ସେ ପଢ଼େଇ। ସେ କହିଲା, ନାଇଁ, ମୁଁ ଏଇ ଘରେ ବହିପତ୍ର ଥୋଇବି, ଏଇ ଘରେ ପଢ଼ିବି। ଏଇ ଘରେ ବି ଖାଉଥିଲା। ମୁଁ ଚିଡ଼ିଆରେ ମୁଁ କହିଲି, ଖା ନା, ରୁମ୍ରେ ସବୁ କ'ଣ ଖାଇବୁ, ତୁ ବାରଣ୍ଡାରେ ଖା। ସେଇଥିପାଇଁ ଟିକେ ଖାଇବାଟା ବନ୍ଦ କରିକିରି ଆଉ ସବୁ ତାର ଏଇଠି ବହିପତ୍ର ଭଲସେ ସଜେଇ ଆଜି ଟିକେ ରଖିଛି। ଭଲ ଲାଗୁଛି ତା ଟେବୁଲ୍, ଅସନା ମସନା କରୁନି ଆଉ, ଭଲ ଦେଖାଯାଉଛି। କାହ୍ନାର ଏଇଠି ବନ୍ଦ ରଖିଛି ଆଉ ଚାବି ପକେଇ ଦେଉଛି ବିସ୍କୁଟ ଫିସ୍କୁଟ ପୁରେଇକିରି। ଦେଖିବା କାହ୍ନା ତା ଷ୍ଟଡି ଟେବୁଲ୍ ଡ୍ରରେ କ'ଣ ରଖିଛି। ଲାଇଟ୍ ହେଉନି। ହଁ, ଲାଇଟ୍ କରିଦେଲି ମୋବାଇଲରେ। ରେ ବାବା, କୋଲପ ପକେଇ ଦେଉଛି। ଦେଖୁନା, କୋଲପ ପକେଇ ଦେଇଥିଲା। ବିସ୍କୁଟ ଡବା, ମିକ୍ସଚର ଡବା, ସେଣ୍ଟ, ସାବୁନ, ମ୍ୟାରିଗୋଲ୍ଡ। ମ୍ୟାରିଗୋଲ୍ଡ ବିସ୍କୁଟ ମୁଁ ଚାହାରେ ଖାଇ ତା ବାବା ଆଣିଥିଲେ, ସିଏ ତାକୁ ବି ଆଣି ରଖିଦେଇଛି। ଇଏ ଜରିରେ କ'ଣ? ଭିତରେ ଆହୁରି ଗୋଟା ଜରି, ସାତ ତାଳ ପଙ୍କ, ସାତ ତାଳ ପାଣି, ତା ଭିତରେ ଫରୁଆ, ଫରୁଆ ଭିତରେ ଅସୁରୁଣୀ ବୁଢ଼ୀ ଜୀବନ। ବାପାରେ, ଓରିଓ ବିସ୍କୁଟ। ମୁଁ କହୁଛି ଆଉ ଗୋଟେ କ'ଣ? ଛାଡ଼, ମୁଁ ଆଉ ବାନ୍ଧି ପାରିବିନି।
ଇଏ କ'ଣ? ଏଇଟା କ'ଣଟା ମୁଁ ଜାଣିପାରୁନି। ସାଙ୍ଗମାନେ କମେଣ୍ଟରେ କହିବ ଏଇଟା କ'ଣଟା। ଥାଉ, ସେ ପଢ଼ି ପାଢ଼ିକିରି ଯାଇଛି ଗାଧେଇ। ଭୀଷଣ ମାତ୍ରାରେ ଖରା, ଘରୁ ବାହାରିବାକୁ ଇଚ୍ଛା ନାହିଁ। ଆସନ ଗୁଡ଼ା ସଫା କରି ଶୁଖେଇଥିଲି, ସବୁ ଗଳି ଗାଳି ପଇଲାଣି ନା ତାର। ଆଉ ଗୋଟାଏ ଗଳିଛି, ଆଉ ଗୋଟାଏ କୁଆଡ଼େ ଗଲା? କୁଆଡ଼େ? ଓ ହେଇ ବେଶୀ ସେଇ ସେପଟରେ ଶୁଖେଇଛି। ମୁଁ କହୁଛି ମୋର ଚାରିଟା ଆସନ, ଆଉ ଗୋଟାଏ ଗଲା କୁଆଡ଼େ? ସେଠି ଖାଇବା ଆସନ ଚାରିଟା, ଠାକୁର ଘରେ ଆସନ ଅଛି ତିନିଟା। ପବନ ତ ଏତେ ନାହିଁ ସେ। ଭୀଷଣ ଖରା ହେଉଛି। ମୁଁ କହିଲି ଶୁଖି ଯାଇଥିବ, ତୋଳି ତାଳି ଦେଇ ଘରେ ପଶିବି। ଶୁଖିନି ବା, ଆଉ ଟିକେ ଶୁଖିବ। ଯିବା। ଟିଉସନ ନାହିଁ?
ନା, ରାତି ଅଛି।
ସକାଳେ କାହିଁ କରୁନି? କେଇ ଦିନ ହେଲା ସକାଳେ କରୁନି?
ସୁଶୀଲ ନାହାନ୍ତି।
ସାଗର?
ସକାଳେ ଇଂଲିଶ ପଢ଼ା।
ମାନେ ଇଂଲିଶ?
ଇଂଲିଶ ଆମ କମ୍ ସବଜେକ୍ଟ ନେଇ ସକାଳେ ପଢ଼ା।
ସକାଳେ ଇଂଲିଶ, ସୁଶୀଲ ପଢ଼ଉଛି ଇଂଲିଶ, ଆଉ ଗଣିତ?
ସାର୍ ପଢ଼ଉଛନ୍ତି।
ସାଗର ପଢ଼ଉଛି। କ'ଣ ଏଇ ଦୁଇଟା ବିଷୟ? ଆଉ ଯେଉଁ ଅଲଗା ବିଷୟ ସବୁ ରହୁଛି?
ହଁ, ପଢ଼ା ହେଉଛି।
ଏଇ ଦୁଇଟା ମେଜର ନୁହଁ, ଇଂଲିଶ ଆଉ ମ୍ୟାଥମେଟିକ୍ସ। ତୁ ମୋ ଭିଡ଼ିଓ ଦେଖୁଛୁ ଆଉ ଲାଇକ୍ କରୁଛୁ?
ମୁଁ କହିଥିଲି ଲାଇକ୍ କରୁଥିଲି, ଲାଇକ୍ କରିବନି।
ଲାଇକ୍ କ'ଣ କରୁନୁ?
ଦେଖିଦେଇ ନା, ଦେଖିଦେଇ।
ସବୁବେଳେ।
କାହା ମୋବାଇଲରେ? ରାଜା ମୋବାଇଲରେ। ରାଜା ମୋବାଇଲରେ ମୋର ସବସ୍କ୍ରାଇବ୍ ହେଇଛି କି ନାହିଁ ଦେଖିଦେବୁ ଟିକେ।
ହଁ, ଇଏ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁଛି, ଆଉ ଗୋଟେ ଗୋଟେ କରୁନି।
ନାଇଁ, ସବସ୍କ୍ରାଇବ୍ ଥରେ ହେବ, ଲାଇକ୍ଟା ଯେ ମାନେ ସବୁ ଭିଡ଼ିଓରେ ଲାଇକ୍ ଦେଖି ସାରିଲା ପରେ ଲାଇକ୍ କରିବ। ସବସ୍କ୍ରାଇବ୍ ଥରେ କରିଦେଲେ ମୋ ଭିଡ଼ିଓ ସବୁବେଳେ ଆସିବ।
ହଁ, ସବସ୍କ୍ରାଇବ୍ କରିଛି।
କରିଛି, ହଁ, କରିବାରୁ ଭିଡ଼ିଓ ସବୁବେଳେ ଆଉଛି। ରାଜା ଦେଖେଇ।
ହଁ।
ଅଜ୍ଞାନ ଖରା ସେ ଟୋକା, ମୁଁ ତାର ସାର୍ଟ ପ୍ୟାଣ୍ଟ ସଫା କରିନଥିଲି, ଯେଉଁ ଉଠିକିରି ପଢ଼ାରୁ ମୋ ରାଗରେ ଯାଇ ତା ସାର୍ଟ ପ୍ୟାଣ୍ଟ ନେଇକି ମେସିନ୍ ପୁରେଇକି ଚଲାଉଛି।
ଏଇ ଜୁନ୍ 20 ସ୍କୁଲ ଖୋଲିବ।
ଜୁନ୍ 20? ଜୁନ୍ 4 ତାରିଖରେ କାହ୍ନା ଜନ୍ମଦିନ।
ମୁଁ ଜାଣିଛି।
ଡ୍ରେସ୍ ମଗେଇଛି, ଅର୍ଡ଼ର କରିଥିଲା।
ତାର ଯୋଉଦିନ ଯୋଉ ଗଣେଶର ସେଇଦିନ।
ଗଣେଶ କିଏ?
ଏଇ ଗୀତା ଭାଇ ସିନୁ।
ହଁ।
ତା ପୁଅ।
ଓହୋ ହୋ, ସେଇ ସିନୁ। ସେଥିପାଇଁ ଡ୍ରେସ୍ ତାର ଅର୍ଡ଼ର କଲା, ଗଞ୍ଜି ଦୁଇଟା ଅର୍ଡ଼ର କଲା। ଆଉ ବାକି ମୁଁ କହୁଥିଲି ଅରୁଆ ଭାତ ଡାଲମା ଖଟା କ୍ଷୀରି କରିବା। ସେ କହୁଛି ମୋ ସାଙ୍ଗମାନେ ହେଉଛି ପୁଡ଼ିଆ ଭଲ ସ୍ପେଶାଲ୍ ପୁଡ଼ିଆ ଆଣିବୁ, ସେ ଖାଇବେ, କେକ୍ କଟା ହେବ, ତୋର ଘରେ ଅରୁଆ ଭାତ ଡାଲମା ଖଟା କ୍ଷୀରି କରି ଖା।
ପୁଅ ପିଲା ତାର।
ସମସ୍ତେ ଆସନ୍ତି ତାର, ଯାହାକୁ ଡାକିବ।
ମୁଁ କାଲି ମୁଁ ଗଲି ଆମ 300 ଟଙ୍କା କାଲି ନେଇକି ଆମ କ୍ଲାସ୍ ଝିଅ ପିଲାଙ୍କୁ ଖୁଆଇଲି।
300 ଟଙ୍କା ନେଇକି ତୋ ଜନ୍ମଦିନ ଦିନ?
ସେ ରଖେଇ ଦେଲେନି।
କ'ଣ କ'ଣ ଖୁଆଇଲୁ?
ଚାଉମିନ ଖାଇଲେ, ଥଣ୍ଡା ଫଣ୍ଡା ପିଇଲେ, ତାର କିଣା କିଣି କଲୁ, ଆଇଲେ। ଆଉ ଫଟୋ ଫଟୋ ତାର ଉଠେଇଲେ 6 ଜଣ।
ଓହୋ। ଦେଖେଇ ସେ ଗାଧେଇ ସାଇଲାଣି ନା ନାହିଁ? ନାଇଁ ତ, ବାଥରୁମ୍ ମେଲା ହେଇଛି। କାନା ଗାଧେଇ ସାଇଲୁ ଇରେ? ମୁଁ ସଫା କଲିନି, ଛାଁ ଛାଁ କେଜା କ'ଣ ପୁରେଇଲା, କେଜା କ'ଣ ଲିକୁଡ଼ି ଦେଲା, ଠିକ୍ ଠାକ୍ ସବୁ ଦେଲା ନା ନାହିଁ? ବୋଝେ ବୋଝେ ଢାଳି ପକେଇଥିବ, କମ୍ଫର୍ଟ ଢାଳି ପକେଇଥିବ। ହଁ, ପୁରେଇଛି, ଲିକୁଡ଼ି ବୋଝେ ପୁରେଇଥିବ। ମାମୁଁ ଘର ଦେଇଛୁ? କିଏ ଆଣି ଆଇଥିଲା? ଆମ ଶାଶୁଙ୍କ ବାପ ଘରୁ ଆଇଛି ସାଦା ଖିଆ। ଟିକେ ଦେଖିଦବା କ'ଣ ଆଇଛି। ଆଉ ଭଲ ମନ୍ଦ ପାଟି କେଇ ଦିନ ଲାଗି ରହିଯାଇଥିଲା, କେହି ଆସିନଥିଲେ, ଆଜି ଟିକେ ଖିଆ ହବ କ'ଣ। ଆଉ କ୍ୟାମେରାମ୍ୟାନ୍ ଫୋକସ୍ କର ଏଇଠି। ବର୍ତ୍ତମାନ କ'ଣ ମିଠା ପୁଡ଼ିଆଟା ବାହାରିଲା ତ ହୋଟେଲରୁ ଆଇଥିବ ମିଠା କହିଥିଲା। ମାଇଁ ବୋଧେ ପିଠା ପିଠା କରିକି ଦେଇଛନ୍ତି, ବାରିଆଡ଼େ ଦବା ମନ ପକେଇକି।
ନାଇଁ, ଯୋଉଦିନ ମେନ୍ ସାଦ ଆଇଥିଲା ସେଦିନ ଦିଆହେଇଥିଲା। ପୁରା ଉଷୁମ ଉଷୁମ, ବୁଝିଲୁ ମିଠୁ?
ଠକା।
ବାରିଆଡ଼େ ବାପା ଖାଇ।
ଆମ୍ବ।
ଧରା ଟିକେ କମ ମିଠା ଖାଉଛି, ତା ପାଇଁ ଆଇଛି ସେଉ। ଆଉ ତାର ବୋଧେ ପୋଡ଼ ଫୋଡ଼ କଣ।
କହିତା ବା ମତେ କହିଲା ଚାଉମିନ ନବ, ବ୍ରେଡ ଚପ ନବ।
ନାଇଁ, ସେଟା ସେ ଖାଇବନି, ବାହାର କରୁଛି।
ଆଉ ଅଣ୍ଡା ରୋଲ ନବ। ମୁଁ କହିଲି ତୋ ମୁଣ୍ଡ ଫୁଣ୍ଡ ଖରାପ କି? ସୁଜି ଆଣିକି ଗୁଡ଼ କରିକି ପିଠା ପିଠା କରିକି ଆଣିବ, ମିଠା କିଲେ ଖଣ୍ଡେ ଆଣିବ, ମିଠା ଏତେ ଆଣିବନି। ଆଉ ସେଉ କିଲେ ଖଣ୍ଡେ।
ଆ ଦେହରେ ଅଛି ଯୋଉ ରସଗୋଲା ଆଉ ଗୋଲାପଜାମୁ।
ଚିକେନ ଥୁଆଇଛି ଘରେ।
ହୁଁ।
ଚିକେନ ଥୁଆଇଛି ଘରେ।
ପୁଣି ଗୋଟେ କୁକୁଡ଼ା ହେଇଛି ନା, ମାନେ କଟା କୁକୁଡ଼ା।
କାଟି ନାଇଁ।
କାଟିକି ଆଣିଲା ନା। ଆଉ ଇଏ ମିଠା ପରେ ମାମୁଁ ଘର ପୁଣି ଗୋଟେ କୁକୁଡ଼ା ଦେଇଛନ୍ତି। ଘରେ ପାଳିଥିଲେ କୁକୁଡ଼ା, ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ସେ ଖାଇବେ ତାଙ୍କର, ଆମେ ତ ବାବା ଲୋକ ନୁହେଁ ମିଠୁ।
ତେମେ ବାବାରବାଡ଼ି ପିଲା ମୋ ଆଡୁ।
ହଉ, ଖାଇଚାଲ ଖାଇଚାଲ, ଆମେ ଆକୁ ବସି ଚାଲିବୁ। ଜହ।
ସେଟା କହିବାକୁ ଥିଲା ତାର ଖାଇନା ଆଉ।
ହଁ, ହେଲା। ବିଶ୍ୱାସ କରିବୁନୁ, ଆମରି ଘରେ ଏମିତି ଖାଉଛନ୍ତି, ଲୋକ ଶୁଣିବେ କହିବେ ହଉଛି ମାନେ ଇଏ ଏମିତି ଖାଉଛନ୍ତି, ମାନେ ପୁରା ପୁରା କଣ କହିଲୁ, ଆମ ମତେ ଲାଗୁଛି ରାକ୍ଷସ ଆର ଜନ୍ମରେ ଥିଲେ ନା କଣ ଏ ଜନ୍ମ। ସତ କଥା। ଖାଲି ମାଉଁସ ବା, ସବୁ ଦିନ ଦିନେ ଛାଡ଼ି ଦିନେ ମାଉଁସ।
ଖାଲି ଗଣ୍ଠି, ଖାଲି ଗଣ୍ଠି।
ପରଦିନ ବା, ମାନେ ପରଦିନ ସଂକ୍ରାନ୍ତି ପୂର୍ବ ଯୋଉ ରବିବାର ଗଲା, ରବିବାର 2.5 କିଲୋ ଚିକେନ ମୁଁ ନିଜେ ରୋଷେଇ କଲି ଏଇଠି। 2.5 କିଲୋ ଚିକେନ, ମାନେ ରାତିକି ବାପା ବୋଉଙ୍କ ପାଇଁ ନାହିଁ, ଅଳ୍ପ ରହିଥିଲା, ଗୋଟା ଫୋପଡ଼ା ହେଇନି।
ତୋ ପୁଅ ଖାଇଦବ ସବୁ।
ସିଏ ବୋପା ପୁଅ ତିନି ଜଣ।
ମୋ ପୁଅ ଖାଇଲା କଣ? ମୋ ପୁଅ ରୋଜଗାର କଲା ଖାଇବ, ତୋ ପୁଅ କଣ କରୁଛି?
ହଁ, ରୋଜଗାର।
ଆଉ କଣ?
ବାରିଆଡ଼େ ଟିକେ ଟିକେ ଦେଇଦବ। ତମ ପାଇଁ ସାଦ ଆଇଥିଲା। କଣଟା ଦେଖିବ? ହଁ, କେନ୍ତା ଗୁଡ଼ା।
ଏଥର ତ ଆଇଛି, କିଛି ତ କରିପାରୁନି।
ସାଦ ଆସିବ ଜଣ ପାଇଁ, ଖାଇବ ଜଣେ।
ହେଲା, ସେ ବଡ଼ ଭାଇ ଶଳା ହେଇକିରି ଶୋଇଛି। ମୁଁ ତାକୁ ଏଇଠୁ ଓଟାଟା ପକେଇ ଦେଇଛି କୃଷ୍ଣ ଭଳିଆ ନଛିକି ଯେ ବାହା ହେଇଯିବ ତୁ।
ହଁ ବା, କୃଷ୍ଣ ଆସିବା।
ହଁ, ସେ ଓଟା ଟିକେ ପକେଇ ଦେଇଛି, ଭଲ ସୁନ୍ଦର କରି ଗୋଡ଼ ହାତ ଲମ୍ବେଇକିରି ଶୋଇଛି।
ସେ ଦେଖିବାକୁ କେମିତିଆ?
ଭଲ ସୁନ୍ଦରିଆ।
ସେଟା
କାଳ।
ନାଇଁ ବା, କୃଷ୍ଣ।
ସେଇଠୁ ତମେ କେମିତି ଦେଖିଲ ତାକୁ?
କେମିତି ମୁଁ କହୁନାହାନ୍ତି ସେ କାଳ।
ହଁ, ସେ ଯୋଉ କାଳୁଟା ଯେ, ସେ କେମିତିଆଟା ଦେଖିବାକୁ? ଘରି ପରି ହେଇ ଶୋଇଛି।
ସେଟା ଲୁଗା ପିନ୍ଧି ଜାଗା ଶୋନା, ଏମିତି ଓଟାଟାକୁ ଏଉଠୁ ଏମିତି ଘୋଡ଼ି
ମୁହଁ ଫୁହଁ କିଛି ଦେଖା ହଉନି।
ନା, ଯୋଉଟା ନ ଦେଖିଲି ମିଛରେ କେମିତି କହିବି?
ସେଇଠୁ କଣ କଲ?
ମୁଁ ସିନା ଉଠିଲି, ମୋ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା, ଉଠିଲି।
ରହିଥାବା ଟିକେ, ସେ କାଳ କଥା କହୁଛି, ତମେ ଟିକେ ଥିରି କଥା ହଉନା।
ଝରକା ଆଡ଼େ କାଳି ଜହ୍ନ ଟିକେ ପଡ଼ିଛି। ମୁଁ ତାକୁ ଏଇଠି ବସିକିରି ଏମିତି ଅନେଇଲି, ମୁଁ କହିଲି ଏଠି କ'ଣ କୃଷ୍ଣ କ'ଣ ମୋ କତିରେ ଶୋଇଛି? ଆଉ ତାକୁ ବଡ଼ ଆଉ କବାଟ ଫିଟେଇ ଦେଇଛି, ଶୋଇଛି। ମୋର ଧାରଣା, ମୁଁ କହିଲି ସେଇ ଫିଟେଇ ଦେଇଛି, ସେ ଶୋଇଛି। ଘରଟା ଭିତରେ ଆସି ପଶିବ କେମିତି, ଶୋଇବ କେମିତି? ମୁଁ ତା ଖୁଆକୁ ଧରିକିରି ଏମିତି ହଲେଇ ଦେଲି। ମୁଁ କହିଲି କୃଷ୍ଣ ଭାଇ, କୃଷ୍ଣ ଭାଇ, ଉଠିଲ ଟିକେ, ବାହାରକୁ ଯିବା, ବାହାରକୁ ଯିବା, ଡର ମାଡ଼ୁଛି। ସିଏ ଆଉ ହଁ କି ନାହିଁ କିଛି ମୁଁ କହିଲି ଏଗୁଡ଼ା କାମ ନୁହଁ। ଏମିତି ବସି ବସି ଗଲି ବଡ଼ ନୂଆକୁ ମୁଣ୍ଡ କତିକି। ମୁଁ କହିଲି ନୂଆବୁ ନୂଆବୁ, ଏମିତି ହଲେଇ ଦେଲି। କହିଲା କ'ଣ? ମୁଁ କହିଲି କୃଷ୍ଣ ଭାଇ କ'ଣ ମୋ କତିରେ ଶୋଇଛି ଆସିକିରି? କହିଲା ଗୋପୀ କେତେବେଳେ ହେଲା? ମୁଁ କହିଲି ହେ ରାଧିକା ରାଣୀ, ତୁ ଏକଥା ମୋତେ କହିବୁନି। ଗୋପୀ କେତେବେଳେ ହେଲା? ଘର କବାଟ ତ ଖୋଲିନୁ, ସେ ଆସି ଶୋଇଲା କେମିତି? ଆମେ କହିଲା ଉଠିଲୁ। ସେ ଅନେଇଲା, ଫାଷ୍ଟ ଅନେଇଛି, ନହେଲେ ମୋ ଛୁଆଟା କଥା କିଏ ବିଶ୍ୱାସ କରିଥାନ୍ତା? ସେ ଅନେଇଛି, ଅନେଇକି ଦେଖିଲା ମୁଁ ଡିଆସିଲି ଆଣିକିରି ଦେବି, ଏମିତି ଫରକିନ କରିକି ଲଗେଇଦେଲା। ଦେଖିଲା ବେଳକୁ ଆମ ପାଖରେ ଆଉ କେହି ନାହିଁ। ଭୁସ୍ ଏକାଥରେ ଘରୁ ଗୋଟି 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 ଭୁସ୍ କିନା ଏକାଥରେ ବାହାରି ପଡ଼ିଲା।
ତମେ ଖାଲି ସାଉଣ୍ଡଟା ଶୁଣିଲ?
ଶୁଣିଲି। ଇଏ ଏକାଥରେ ହାଉଳି ହାଉଳି ଆମ ପାଟି କଲେ। ମୋ ବାପା ଏକାଥରେ ଉଠି ଆଇଲା, ଆଉ କ'ଣ ହେଲା, କ'ଣ ହେଲା? ସେ ମୁଣ୍ଡୁଆବୁ କହିଲା, ଆଉ ବାପା କିଏ ଶୋଇଥିଲା।
ଆମ ଗୋପୀ ଭଳିଆ ହେଇକିରି କି ଶୋଇଥିଲା ଏଇଠି, ଆଉ ବେଲିକି ଧରିକି ଶୋଇଥିଲା। ଆଉ ବାପା କହିଲା, ଏଇଟା ହେ ଇଏ ଗୋସେଇ ଆଙ୍ଗୁଳି।
ତୋ ବାପା ଗୁଣିଆ ନୁହଁ?
ଆଉ ଭଲ ଗୁଣିଆ ପରା ସେ।
କହିଲା ଗୋସେଇ ଗାଣ୍ଡରେ ସେ ସେଇ ନେଇ ସେ ସାନ ଭାଇ ଗଁ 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 ହେଇ ମୁତି ପକେଇଲା।
ମାଡ଼ିବ ସେଇ କାଳ ଆଉ।
ସେ ଘରେ ସେ ଶୁଆଇ ଆମେ କହୁ ସେଟା ସେ ନିଜରେ ସେମିତି ଗଁ ଗଁ ହଉଛି ନା। ଆଉ ବାବା ଆସିକିରି।
କାଳ ଯେତେବେଳେ।